ବସ୍ ଷ୍ଟପ୍ ଯିବ ନା? ଏଇ ସିଧା ରାସ୍ତାରେ ଗଲେ ତମକୁ 2 ଘଣ୍ଟା ଲାଗିବ।
ଆଜ୍ଞା ସାର୍। ଆଜ୍ଞା।
ଏଇ ଯୋଉ ଜଙ୍ଗଲ ଭିତରେ ଗୋଟେ ସର୍ଟକଟ ରାସ୍ତା ଅଛି, ବୁଝିଲ କି?
ହୁଁ।
ହଁ, ପ୍ରଥମେ ଡାହାଣକୁ ଯିବ, ତାପରେ ବାଁକୁ ଯିବ, ତାପରେ ଡାହାଣକୁ ଯିବ, ତାପରେ ବାଁକୁ ଯିବ। ପିଟି ହେଲେ bus stop. ହଁ।
Sir, thank you sir, thank you so much sir, thank you so much.
Bye.
I I ଓଇ, ବସ୍ ଛାଡ଼ିଲା ବେଳେ ମୁଁ ଆସିପାରିଲିନି ବୋଲି ବସ୍ଟାକୁ ଅଟକେଇ ପାରିଲୁନି?
ଆକ୍ଚୁଆଲି କ'ଣ ହେଲା ନା, ମୋ ସାଇଡ୍ ପାଖରେ ଯିଏ ଅଙ୍କଲ ବସିଥିଲେ, ସେ ମୋତେ ଏଇଟା ଖାଇବାକୁ ଦେଲେ। ହେଲେ ଖାଉ ଖାଉ କେତେବେଳେ ବସ୍ ଛାଡ଼ିଦେଲା ଜାଣିପାରିଲିନି। ଖାଇବ? ନଉନ, ନିଅ।
ଚୁପ୍! ସବୁବେଳେ ଖାଲି ଖାଇବା ଚିନ୍ତା। ଯଦି ଏତେ ଖାଇବା ଚିନ୍ତା, ଖାଇ ଖାଇ ସେ ବସ୍ରେ ପଳେଇଗଲି, ଏଠି କାଇଁ ଓହ୍ଲଉଥିଲୁ?
କେମିତି ଯାଇଥାନ୍ତେ? ମୋ ଟିକେଟଟା ପରା ତମ ପାଖରେ ଅଛି ଆଉ ତମ ବ୍ୟାଗ୍ ମୋ ପାଖରେ।
ବ୍ୟାଗ୍, ବ୍ୟାଗ୍, ମୋ ବ୍ୟାଗ୍ କାଇଁ?
ବ୍ୟାଗ୍
ହଁ।
ବସ୍ରେ ରହିଗଲା।
ହେ ଭଗବାନ, ପଇସା ପତ୍ର ସବୁ ତା ଭିତରେ। ମୁଁ କଣ ମନ ହଉଛି ତ ବେକଟାକୁ। ଚାଲୁନ ଜଲ୍ଦି। ସିଆଡ଼େ କୁଆଡ଼େ?
ଆରେ ବାପରେ ବାପ, ଏ ସୁନସାନ ଜଙ୍ଗଲ ଭିତରେ ଆମକୁ ଯଦି କିଏ ମାରିଦେବ? ଆମକୁ ଏଠି କେହି ବଞ୍ଚେଇବାକୁ ଆସିବେନି। ମୋ ଘର ଲୋକ ତ ବୋଧେ ଏଠି ମୋ ଶବ ବି ପାଇବେନି। ଏଇ ଜଙ୍ଗଲ ଭିତରକୁ ଆସିବାର ତମ ଆଇଡିଆଟା ମୁଁ ଟିକେ ଶୁଣେ।
ଓ ମ୍ୟାଡ଼ାମ, ସେ ଆଇଡ଼ିଆ ବୋଧେ ମନେ ନଥିଲା। ହଁ, ସେ ଯୋଉ ଲୁନାବାଲା ଲିଫ୍ଟ ଦେଇଥିଲା, ସେ କହିଥିଲା ବୋଧେ କି ସର୍ଟକଟ୍ରେ ଗଲେ ଶୀଘ୍ର ବସ୍ ଷ୍ଟପ୍ରେ ପହଞ୍ଚିବ ବୋଲି।
ମତେ ନା ବସ୍ ଷ୍ଟପ୍ ତ ନାଇଁ ଲାଗୁଛି, ଏଠି ମିଷ୍ଟର ଭାସ୍କୋ ଡା ଗାମାଙ୍କ ସହିତ ଆମେରିକା ଆବିଷ୍କାର କରୁଛି।
ଚୁପ୍! ସବୁବେଳେ ଗୋଟେ ବେଶୀ କଥା। ଛାଡ଼ିଦେବେ ଏଠି ବାଘ ଭାଲୁ ସବୁ ଏଠି ଲଞ୍ଚ ଡିନର କରିବେ।
ହେଇ, କିଛି କର, କିଛି କର, କିଛି କର।
କ'ଣଟା କରିବି, କ'ଣଟା କରିବି? ମୁଁ ରଜନୀକାନ୍ତ ବସ୍ ଷ୍ଟାଣ୍ଡଟାକୁ ଉଠେଇ ଆଣିବି? ହୁଁ, ସନି ଦେଓଲ, ହଁ, ବସ୍ ଷ୍ଟାଣ୍ଡଟାକୁ ଉଖାଡ଼ି ଆଣିବି?
ଆରେ ସେଇଟା କହୁନି, ଟିକେ ଆକାଶକୁ ଦେଖ। ବର୍ଷା ଛେଚିବ। ବର୍ଷାରେ ଓଦା ହେଲେ ମତେ ଜ୍ୱର ହୁଏ।
ବର୍ଷା ମୋ ମାମୁଁ ଝିଅ ଭଉଣୀ ନୁହେଁ, ଯାହାକୁ କହିଲେ ସେ ଅଟକି ଯିବ। ହେଲା, ଯଦି ବଞ୍ଚିବାର ଅଛି ତାହେଲେ ଶୀଘ୍ର ଶୀଘ୍ର ଚାଲ, ବରଯାତ୍ରୀ ଭଳିଆ ଚାଲନି।
ମୁଁ ଶୀଘ୍ର ଚାଲିପାରିବିନି, ମୋ ଗୋଡ଼। ଠିକ ହେଇଗଲା।